ନମସ୍କାର, ଜୟ ଜଗନ୍ନାଥ। ଏତେ ରାତିରେ ତ ମୁଁ କୁଆଡ଼େ ବାହାରିଲି? ଆଜି ହେଉଛି ସୁଟିଂ ର ସାବିତ୍ରୀ ସ୍ପେଶାଲ। ତ ଆମ ସେଟ୍ରେ ହେବାକୁ ଯାଉଛି ସାବିତ୍ରୀର ସେଲିବ୍ରେସନ୍। ଆମ ମାୟା ମମତା ସିରିଏଲରେ ନୂଆ ଟ୍ୱିଷ୍ଟ, ନୂଆ କାହାଣୀ ହେବାକୁ ଯାଉଛି। ଆମେମାନେ ଚାଲିଲୁ ସୁଟିଂ ସେଟ୍, ମୋ ପୁଅର ମୋର, କାହିଁକିନା ରାତି ବହୁତ ହେଇଗଲାଣି। ମୁଁ ବାହାରିଲି ଫାର୍ଷ୍ଟ ଟାଇମ୍ ବୋଧେ 9ଟା ବେଳେ ଘରୁ ବାହାରିଲି ତ, କାହିଁକିନା ଆଜି ହୋଲ୍ ନାଇଟ୍ ସୁଟ୍ ଅଛି। ଆଜି ଯିବା, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଲାଷ୍ଟ ତକ୍ ଭିଡ଼ିଓକୁ ଦେଖ। ଭାଇ ଝିମ୍ ଝିମ୍, ତୋର ଆଜି ଲାଷ୍ଟ କହୁନୁ।
ହଁ, ଦୁଃଖରେ ଏକ୍ସପ୍ରେସନ ଦେଖାଉଛି।
କ'ଣ କହୁଛୁ? କ'ଣ କହୁଛୁ ବୋଉ?
ମୁଁ କହିଲି ସେ ପୁରା ରିଆକ୍ସନ ସହିତ କହୁଛି।
फिर मिलेंगे, कब कहाँ वो पता नहीं।
ଭଲ ଲାଗୁନି କିଛି, ସତରେ କିଛି ଭଲ ଲାଗୁନି।
ସତରେ କିଛି ଭଲ ଲାଗୁନି।
ଆମେ ଆକ୍ଚୁଆଲି ଏବେ ଖାଇବା
ସେ ନିଜ ଇଚ୍ଛାରେ ଛାଡୁଛି, ଷ୍ଟିଲ୍ ଏବେ ଆମ ମନ ରଖିବା ପାଇଁ କହୁଛି ସତରେ କିଛି ଭଲ ଲାଗୁନି।
ନାଇଁ, ନିଜ ଇଚ୍ଛାରେ ସିନା ଛାଡୁଛି, କିଛି ପ୍ରୋବ୍ଲେମ ଅସୁବିଧା ସିଚୁଏସନ ପାଇଁ ଛାଡୁଛି, ବଟ୍ ଫିର୍ ବି ଯେହେତୁ ଏତେ ବର୍ଷ ହବ କରିଛି, ଆଉ ଥୋଡ଼ି ଭଲ ଲାଗିବ ସମସ୍ତଙ୍କୁ ଛାଡ଼ିକି। ମାନେ ନର୍ମାଲି ଯୋଉ କୁହନ୍ତିନି କି ହଉଛି ଯେ ତମେ ଯେତେବେଳେ ଗୋଟେ ସିଚୁଏସନ ପାଇଁ ଯେତେବେଳେ କାମ ଛାଡୁଥିବ, ତାର ମାନେ ଛାଡୁ ସିଚୁଏସନ ପାଇଁ ଛାଡ଼ି ତ ଦେଲ, ଠିକ୍ 2-3 ଦିନ ଘରେ ବସିଲା ବେଳେ ପରେ ଲାଗିବ ଯେ ହଉଛି ଯେ ନା, କାହିଁକି କାମ ଛାଡୁଥିଲି, କରିଦେଇଥିଲେ ଭଲ ହେଇଥାନ୍ତା।
ଏବେ କେତେଟା ଟାଇମ୍ ବାଜିଛି? 10ଟା, 10ଟା PM। 10ଟା PMରେ ଆମେ ରେଡ଼ି ହେଉଛୁ, ମାନେ ଷ୍ଟିଲ୍ ମୁଁ ରେଡ଼ି।
ହଁ, ଆମେ ସବୁ ରେଡ଼ି ସର୍ଟ।
ଆଉ ମାୟା ମହାପାତ୍ର, ମାୟା ମହାପାତ୍ର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି? କେମିତି ଲାଗୁଛି ଆମ ମାହୋଲ?
ଅନେଷ୍ଟଲି ତ ମୁଁ ତ ମିଛ କହିପାରିବିନି, ଏବେ ଜାଣିନି, ମୁଁ 2 ଡେଜ୍ ଆସିଛି ତ ନୂଆ ନୂଆ ତ ଅବଭିୟସଲି ଆମେ ସବୁ ଭଲରେ ଅଛୁ, ଚଳୁଛୁ। ରିଲେସନ୍ ସେତେବେଳେ ଷ୍ଟ୍ରଙ୍ଗ ହୁଏ ଯେତେବେଳେ ଲଙ୍ଗ ଲାଷ୍ଟିଂ ତମ ହୁଏ। ତ ଏବେ ତ ମାହୋଲ ଭଲ, ବହୁତ କୋଅପରେଟିଭ୍ ସମସ୍ତେ, ଆଉ ବେଶୀ ଭଲ ଲାଗେ। ମୁଁ ଟିକେ ମାନେ ହୋମ୍ ସିକ୍, ମୋତେ ଟିକେ ଘରୋଇ ଘରୋଇ ଦରକାର, ତ ଏଠି ସମସ୍ତେ ସେମିତି ଅଛନ୍ତି।
ଆଉ ମାୟା ମହାପାତ୍ର ଚୁଇଙ୍ଗମ୍ ଯେହେତୁ ପାଟିରେ ଦେଇଛନ୍ତି, ସେଇଥିପାଇଁ ଠିକ୍ସେ କଥା କହିପାରୁନାହାନ୍ତି। ତ ଆପଣମାନେ ପୁଣି କହିବେ କ'ଣ କଥା କହିପାରୁନାହାନ୍ତି କ'ଣ, ସେଥିପାଇଁ ଚୁଇଙ୍ଗମ୍ ଯେହେତୁ ଦେଇଛନ୍ତି।
ନାଇଁ, ତମେ ଗୋଟେ କାମ କର ଅପା, ଆଜି ଏଇ ଜିନିଷଟା ରିମଝିମ୍ ସ୍ପେଶାଲ କର।
ରିମଝିମ୍।
ଆଜି ଏଇ ଭିଡିଓଟା ରିମଝିମ୍ ସ୍ପେଶାଲ।
ରିମଝିମ୍ ସ୍ପେଶାଲ। ତ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ରିମଝିମ୍ କ'ଣ କରୁଛି ଦେଖିବେ। ଭାଇ ସେମିତି happy birthday to you, happy birthday to you, happy birthday dear ଦେଢ଼ଶୁର, happy birthday.
ସେଇପା ମାନେ ଟେବୁଲ।
କ'ଣ କହୁଛ, ଆଜି କାହା ଜନ୍ମଦିନ?
ଆଜି ଦାଦାଙ୍କର।
ଦାଦା ଦେଢ଼ଶୁର।
ଦେଢ଼ଶୁର, ସରି ସରି, ଦେଢ଼ଶୁର।
ଦେଢ଼ଶୁର।
ପୁଣି ଆପଣଙ୍କ ପାଇଁ କେତେ ଜୋରେ ସଜେଇ ହେଇକି ଆସିଛନ୍ତି।
ହଁ ପରା, ଚାଲ। Happy birthday to you, happy birthday dear ଦେଢ଼ସୁରିଆଣୀ।
ଯା ଯା।
ଯା। ଆଉ ସ୍ୱାମୀଙ୍କର ବର୍ଥଡେ ଆଜି।
ମାନେ ଆପଣଙ୍କର ମାନେ ଦାଦାଙ୍କ ବାର୍ଥଡେ ଆପଣ କ'ଣ
କ'ଣ କହିବେ?
Many many happy return of the day first, ପ୍ରଥମ କଥା।
ଏଇ ଆଖିଟାକୁ ମୁଁ ନେଇଯିବି, ଏଇ ଆଖିଟାକୁ ମୁଁ ନେଇଯିବି, ଏମିତି ନେଇ ଆସିବି। ହେଲା, ଯିବା।
ଆଜି ଦାଦା ପଚାର
ମୋ ବଡ଼ ପୁଅ ପାଖରେ ଥିବ ପରା।
ଲାଇଟର ଦିଅ ନହେଲେ। କିଏ ରଖିଛ? ସିଗାରେଟ ପିଉଛ? କିଏ ଅଛି? ହେମନ୍ତ, ରଖିଛ ମାଚିସ୍? ଗିରିଜା, ମାଚିସଟା ଦେ।
ଏ କିଏ ଟିକେ ଆନାକୋଣ୍ଡା ଟାଣି ଆଣ ପାଖକୁ। ନା, ବନ୍ଦ ହେଇଯିବ। ଆଇରେ।
ତମ ବୋହୂମାନେ ଯାତ୍ରା ପାର୍ଟି ଡାନ୍ସ କରିଦେବା।
ଫୁଲ ମୁଁ ଲଗେଇନି ରିମଝିମ୍। ହଁ, ମୁଁ ଲଗେଇ ଦଉଛି ବା। ଗୋଟେ ଫଟୋଟା
କ'ଣ ସେ ହଉଛନ୍ତି? ଶୁଣ, ହେଲା ଦେଖ।
ସତ୍ୟବାନ ମାନେ ଅଲରେଡ଼ି ସ୍ତ୍ରୀମାନଙ୍କୁ ଲଭ୍ କରିକି ରଖିଛନ୍ତି, ଏତେ ସଜବାଜ ହେଲେ କ'ଣ ସତ୍ୟବାନ ପଟିବେ?
କେହି ନ ପଟିବା ଦରକାର।
ସତ୍ୟବାନ ପଟିକି ଅଛନ୍ତି।
ଲଭ୍ ସତ୍ୟବାନ ଭାଡ଼ ମେ ଯାଅ, ଆମେ ଫଟୋ ଉଠେଇକି ଯେମିତି ଆମେ ନିଜକୁ ନିଜେ ପଟେଇ ପାରିବୁ।
ଚାର୍ଜରେ ବସେଇଛି, ମୁଁ ଦେଖିନଥିଲି ମୋ ଚାର୍ଜ ନାହିଁ ବୋଲି।
ରାତି 4ଟା 5ଟାରେ କ'ଣ ହଉଛନ୍ତି ମାଲୋ!
ଟାଇମ୍ ହେଲାନି 4ଟା, 4:30 ହେଲା।
4:30।
ଏଇ ଟିକେ ଆମେ
କାହାରୁ
ସାବିତ୍ରୀ ସ୍ପେଶାଲରେ ଅପା ଭାବିଥିଲେ, ଅପା ଆଜି ଆପଣ ଭାବିଥିଲେ ଆପଣଙ୍କର ଆଜି ଲାଷ୍ଟ ନା?
ଆଜି ଲାଷ୍ଟ, କିନ୍ତୁ ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେଲା, ସଣ୍ଡେ ଲାଷ୍ଟ।
ୟେସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଅପା ମୋ କ୍ରିଶୁ ପାଇଁ କେତେ ଜିନିଷ ଆଣିଛନ୍ତି, ତାର ଗୋଟେ ମୁଁ ସ୍ପେଶାଲ ମିନି ବ୍ଲଗ୍ କରିବି। ତ ଅପେକ୍ଷା କରିବେ, କ୍ରିଶୁ ପାଇଁ କ'ଣ ଆଣିଛନ୍ତି ଅପା, ମୁଁ ଭିଡ଼ିଓରେ କହିବି।
ନା, ମୁଁ ବି ସେଟା କହିବିନି, ତୁ ତ କହିଲୁ ଭିଡ଼ିଓରେ କହିବି ଆଉ।
ମୁଁ ଭିଡ଼ିଓରେ କହିବି। ଆଉ ଆପଣ ସୁନ୍ଦର ଦେଖାଯାଉଛନ୍ତି ସତରେ, ରିଏଲ୍ ବିୟୁଟି ହିଁ ବିୟୁଟି।
ହଁ, ଆଉ ତୁ ତୁ ସୁନ୍ଦର ନୁହେଁ ନା?
ନା। ବାକି ଶୁଣନ୍ତୁ, ଆମ ଏଜ୍ ଆପଣଙ୍କ ଏଜ୍ ଭିତରେ ମାନେ ବହୁତ ଫରକ ଅଛି।
ବହୁତ ଫରକ ଅଛି।
ତ ଆମେ ସେତେବେଳେ ହେଲା ବେଳକୁ କଇଁତି ହେଇଯାଇଥିବ ସବୁ ଫେସ୍ ଗୁଡ଼ାକ।
ନା, କିଛି ହବନି, ଟିକେ ଯଦି ମେଣ୍ଟେନ୍ କରିବ। କାହିଁକିନା ଆମେ ଯେହେତୁ ଆର୍ଟିଷ୍ଟ ବୋଲି କଥା ନୁହେଁ, ଯେକୌଣସି ସେ ଘରେ ବି ଯେଉଁ ସ୍ତ୍ରୀ ଲୋକମାନେ ରହୁଛନ୍ତି, ସମସ୍ତଙ୍କୁ ଟିକେ ମେଣ୍ଟେନ୍ କରିବା ନିହାତି ଦରକାର।
ସ୍ପେଶାଲ ତ ସ୍କିନ୍ ପାଇଁ।
ବାସ୍, ସ୍କିନ୍ ପାଇଁ ସମସ୍ତଙ୍କୁ। ଆମେ ଯେତେ ଦିନ ବଞ୍ଚିବୁ ସୁନ୍ଦର ହେଇକିରି ବଞ୍ଚିବୁ। ମୋର ତ ସେୟା ଇଚ୍ଛା, ମୁଁ କେବେ ବି ଅସୁନ୍ଦର ହେବିନି।
ଯିବା।
ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସକାଳ 5ଟାର ଭିଡ଼ିଓ। ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା, ୟାର ପାର୍ଟ 2 ମୁଁ ନିଶ୍ଚୟ ଆଣିବି। ସୋ ଏଇ ବ୍ଲଗ୍ଟିକୁ ଆପଣ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।